କେନ୍ଦୁଝରରେ ଅକ୍ସିଜେନ୍ ମ୍ୟାନ୍ ମୁନା ମାଗଣାରେ ଯୋଗାଉଛନ୍ତି ଅକ୍ସିଜେନ୍ ସିଲିଣ୍ଡର। କରୋନାର ଦ୍ୱିତୀୟ ଲହର ଏବେ ସାରା ଦେଶରେ ସଙ୍ଗୀନ ପରିସ୍ଥିତି ସୃଷ୍ଟି କରିଛି। ମେଡିକାଲ ଭିତ୍ତିଭୂମି ଥିଲେ ମଧ୍ୟ ଅକ୍ସିଜେନ୍ ଅଭାବ ସମସ୍ୟାକୁ ଜଟିଳ କରିଦେଉଛି, ଯେଉଁଥିପାଇଁ ବହୁ କରୋନା ଆକ୍ରାନ୍ତ ମୃତ୍ୟୁବରଣ କରୁଛନ୍ତି। ସେଥିଲାଗି ସରକାରଙ୍କ ଆହ୍ୱାନ କ୍ରମେ ପ୍ଲାଣ୍ଟରେ ମେଡିକାଲ ବ୍ୟବହାର ଉପଯୋଗୀ ଅକ୍ସିଜେନ୍ ପ୍ରସ୍ତୁତ କରାଯାଉଥିବା ବେଳେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଏବଂ ସାମାଜିକ କର୍ମୀ ଏହି କାର୍ଯ୍ୟରେ ଆଗକୁ ଆସିଛନ୍ତି। ସେମାନଙ୍କ ମଧ୍ୟରୁ କେନ୍ଦୁଝର ସହରରେ ଜଣେ ସାମାଜିକ କର୍ମୀ ହେଲେ ଅଶୋକ ଶର୍ମା। ଜିଲ୍ଲା ମୁଖ୍ୟାଳୟରେ ବିନା ମୂଲ୍ୟରେ କରୋନା ଆକ୍ରାନ୍ତ ଗୁରୁତର ରୋଗୀଙ୍କୁ ଅକ୍ସିଜେନ୍ ଯୋଗାଇ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ତାଙ୍କ ପାଖରେ ତିନୋଟି ଛୋଟ ସିଲିଣ୍ଡର ମିଶାଇ 23ଟି ସିଲିଣ୍ଡର ଏବଂ ଛଅଟି ରେଗୁଲେଟର ରହିଛି। କେନ୍ଦୁଝର ସହରରେ 46 ବର୍ଷ ବୟସ୍କ ମୁନା ଆରମ୍ଭ କରିଛନ୍ତି ଏହି ମହତ ସେବା।
ମୋର ଗୋଟେ ଆଜ୍ଞା ଇଞ୍ଜିନିୟରିଂ ୱାର୍କସପ୍ ଅଛି ଢାଙ୍ଗରପଡ଼ାରେ। ଆପଣ ଏଇ କିଛି ଦିନ ହେଲା ମୁନା ଶର୍ମା, ଅଶୋକ କୁମାର ଶର୍ମା, ଏଠି ମାଧପୁରର, ସିଏ ଆଜ୍ଞା ଅକ୍ସିଜେନ୍ ସିଲିଣ୍ଡର ତାଙ୍କ ଘରେ କିଛି ଥିଲା, ଛୋଟ ଇଏ ସିଲିଣ୍ଡର ଯେଉଁଟା ମେଡ଼ିକାଲ ଅକ୍ସିଜେନ୍ ସିଲିଣ୍ଡର, ସେ ସପ୍ଲାଇ ଦେଉଥିଲେ, ଲୋକମାନେ ସବୁ ସେବା କରୁଥିଲେ। ସେ ଯେତେବେଳେ ମୁଁ ଜାଣିଲି, ମୋର ଆଜ୍ଞା ୱାର୍କସପ୍ରେ ନିଜର ୟୁଜ୍ ପାଇଁ ଆମେ କିଛି ବଡ଼ ଜୁମ୍ବୋ ସିଲିଣ୍ଡର ରଖିଛୁ, 20 22ଟା ସିଲିଣ୍ଡର ଅଛି। ସେଇ ସିଲିଣ୍ଡର ମୁଁ ତାଙ୍କୁ ଆଜ୍ଞା ଦେଇଛି। ସେଇ ସିଲିଣ୍ଡର ତାଙ୍କ ସିଲିଣ୍ଡର ମିଶାଇକି ସେ ସବୁ ଲୋକଙ୍କୁ, ଯେଉଁମାନେ ଘରେ ହୋମ୍ ଆଇସୋଲେସନରେ ରହୁଛନ୍ତି, ଯାହାର ଅକ୍ସିଜେନ୍ ଦରକାର ହେଉଛି, ସେମାନଙ୍କୁ ସେ ସେବା ସବୁ ଯୋଗାଉଛନ୍ତି।
ସଟ୍ଡାଉନ୍ ସମୟରେ ତେଲ ଭର୍ତ୍ତି କରି ଘରକୁ ଫେରୁଥିବା ବେଳେ ଜଣେ ପୋଲିସ ତାଙ୍କୁ ଅଟକାଇଥିଲେ। କ'ଣ ଅକ୍ସିଜେନ୍ ପରିବହନ କରୁଛ ବୋଲି ଏଭଳି ପ୍ରଶ୍ନ ପଚାରିଥିଲେ। ସେତେବେଳେ ମନରେ ଗୁରୁତର ତଥା ଅଭାବୀ କରୋନା ରୋଗୀଙ୍କୁ ଅକ୍ସିଜେନ୍ ଯୋଗାଇ ଦେବା କଥା ତାଙ୍କ ମନକୁ ଆସିଥିଲା। ତା ପରଠୁ ସେ ଏହି ସେବାରେ ଲାଗି ପଡ଼ିଛନ୍ତି। ପ୍ରତ୍ୟେକ ଛୋଟ ସିଲିଣ୍ଡରରେ 100 ଟଙ୍କା ଓ ବଡ଼ ସିଲିଣ୍ଡରରେ 300 ଟଙ୍କାର ଅକ୍ସିଜେନ୍ ଭର୍ତ୍ତି କରିବାକୁ ଖର୍ଚ୍ଚ ହୋଇଥାଏ। ତେବେ ଏହି ଅକ୍ସିଜେନ୍ ଆଣିବା ପାଇଁ ପ୍ରାୟ 20 କିମି ଦୂର ଏମ୍ଏସ୍ପି କାରଖାନାର ଅକ୍ସିଜେନ୍ ପ୍ଲାଣ୍ଟକୁ ଯିବାକୁ ପଡ଼ିଥାଏ। ତାଙ୍କ ବାପା ସ୍ୱର୍ଗତ ବିଶ୍ୱନାଥ ଶର୍ମାଙ୍କ ନାମରେ ସେ ଏହି ସେବା ଯୋଗାଇ ଦେଉଛନ୍ତି। ଘରେ 23ଟି ପୁରୁଣା ଅକ୍ସିଜେନ୍ ସିଲିଣ୍ଡର ଥିଲା। ସେସବୁକୁ ସଫା କରି ରଙ୍ଗ ମାରି ସେ ବ୍ୟବହାର ଆରମ୍ଭ କରିଥିଲେ। ପ୍ରଥମେ ଜଣାଶୁଣା ରୋଗୀଙ୍କୁ ସହାୟତା କରୁଥିଲେ। ଏବେ ସମସ୍ତଙ୍କୁ ସହାୟତା ଦେବାକୁ ପ୍ରସ୍ତୁତି ଚଳାଇଛନ୍ତି।
କିଏ ମାଗିଲେ ଦିଏ ଅର୍ଜେଣ୍ଟରେ। ଆଉ କିନ୍ତୁ ଏଇ ଗତ ରବିବାର ଲକଡାଉନରେ ରାତି ଚେକିଂରେ ପଡ଼ିଲି, ପୁଲିସ ଭାଇଙ୍କ ଚେକିଂରେ। ତ ସେଇଠି ସେମାନେ କହିଲେ, କ'ଣ ଏସେନ୍ସିଆଲ୍ ଗୁଡ୍ସ ନେଇକି ଯାଉଛ କି ଅକ୍ସିଜେନ୍ ଟାଙ୍କି? ତ ସେଇଠୁ ମୋର ମନେ ପଡ଼ିଲା କି ଟାଙ୍କି ତ ମୋ ପାଖରେ ତିନିଟା ଅଛି। ସେଇଦିନଠୁ ଆମେ ଆରମ୍ଭ କଲୁ ତାକୁ ଫିଲିଂ କରିକି। ତାପରେ ଆମର ଓମ୍ ଶ୍ରୀ ସାଇ ଇଞ୍ଜିନିୟରିଂ ବୋଲି ଅଛନ୍ତି ଢାଙ୍ଗରପଡ଼ାରେ ବିଭୂତି ବାବୁ, ସିଏ 20ଟା ଜୁମ୍ବୋ ବଡ଼ ବଡ଼ ଟାଙ୍କି ଦେଇଛନ୍ତି। ସେଇଠୁ ଆମେ ଲୋକଙ୍କୁ ଟାଙ୍କି ସପ୍ଲାଏ ଦେଉଛୁ ଆଉ ଫ୍ରି ଅଫ୍ କଷ୍ଟରେ। କିନ୍ତୁ ଅସୁବିଧା ଲୋକଙ୍କର ଏଇଆ ଯେ ଫ୍ଲୋ ମିଟର ଆଉ ମାସ୍କ ମିଳୁନାହିଁ। ସେଇଟା ଯଦି ମିଳନ୍ତା, ଆମର ଯେଉଁ 23ଟା ଟାଙ୍କି ଅଛି, ସମସ୍ତେ 23 ଜଣ ସାରା ପାଆନ୍ତେ। ଆମର ବର୍ତ୍ତମାନ 10ଟା ଅଛି, ଆମେ 10 ଜଣଙ୍କୁ ଦେଇପାରୁଛୁ। ତା ଫିଲିଂ କରିବା ପାଇଁ ଛୋଟଟା ପଡ଼ୁଛି 210, ବଡ଼ ଟାଙ୍କିଟା ପଡ଼ିଯାଉଛି 418 ଟଙ୍କା। ମୋର ଗୋଟେ ନିଜ କ୍ୟାମ୍ପର ଗାଡ଼ି ଅଛି, ସେଇଥିରେ ଆମେ ନେଉଛୁ। କାରଣ ଲକଡାଉନ୍ ପିରିୟଡ଼ ତ ଭଡ଼ା ଗାଡ଼ି ମିଳୁନି। ସେଇଟା ଗାଡ଼ିଟା ଅଛି ବୋଲି ଆମେ ଚଲେଇଛୁ, ସେଇ ଗାଡ଼ିରେ ନେବା ଆଣିବା ଆଉ। ଆମେ ତଥାପି
ଏଣୁ ଏହି ରେଗୁଲେଟର ଓ ମାସ୍କ ପ୍ରଶାସନ ବା ଅନ୍ୟ କେହି ଯୋଗାଇ ଦେଲେ ସବୁ ସିଲିଣ୍ଡର ଏକ ସମୟରେ କାର୍ଯ୍ୟକ୍ଷମ ହୋଇପାରନ୍ତା ବୋଲି ସେ କହିଛନ୍ତି। ଏହା ବ୍ୟତୀତ କେନ୍ଦୁଝର ସହରରେ ବିଭିନ୍ନ ସ୍ଥାନରେ ପାଞ୍ଚଟି ଥଣ୍ଡା ପାନୀୟ ଜଳ ବ୍ୟବସ୍ଥା କରିଛନ୍ତି। ତାଙ୍କ ଭାଇ ଓ ପରିବାର ସଦସ୍ୟଙ୍କ ସହଯୋଗ ଏବଂ ପ୍ରେରଣାରେ ଏହିସବୁ ସେବା କରୁଥିବା କହିଛନ୍ତି। ବର୍ଷର ସବୁ ସମୟରେ ଲୋକଙ୍କ ସେବା କରିଆସୁଥିବା ମୁନାଙ୍କ ଏଭଳି ଉଦ୍ୟମ ରୋଗୀଙ୍କ ପାଇଁ ବରଦାନ ସଦୃଶ୍ୟ ହୋଇଛି, ଯାହାକୁ ସହରବାସୀ ତଥା ରୋଗୀଙ୍କ ସମ୍ପର୍କୀୟ ବହୁ ପ୍ରଶଂସା କରିଛନ୍ତି। Bureau report, Odisha trending news.